ବିଭିନ୍ନ ଦାବି ନେଇ କୋରାପୁଟ ଜିଲ୍ଲା କୋଟପାଡ଼ ନଗର କଂଗ୍ରେସ ପକ୍ଷରୁ ଏନ୍ଏସି କାର୍ଯ୍ୟାଳୟ ଘେରାଉ ହୋଇଛି। ଏଥିପାଇଁ ଆୟୋଜିତ ରାଲିରେ ଦଳର ନେତା ଓ କର୍ମୀମାନେ ନଗର ପରିକ୍ରମା କରିଥିଲେ। ପରେ ଏନ୍ଏସି କାର୍ଯ୍ୟାଳୟରେ ପହଞ୍ଚି ଦଳ ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏନ୍ଏସି ଅଞ୍ଚଳର ପ୍ରକୃତ ଗରିବ ହିତାଧିକାରୀଙ୍କୁ ରାଜ୍ୟ ସରକାରଙ୍କ ଦ୍ୱାରା ଘରଡିହ ପଟ୍ଟା ବଣ୍ଟନରେ ପାତର ଅନ୍ତର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟାଦେଶ ପାଇଁ ହେଉଥିବା ଅନିୟମିତତା ଓ ଅହେତୁକ ବିଳମ୍ବକୁ ଦଳର ମୁଖ୍ୟ ପ୍ରସଙ୍ଗ ଥିଲା। ରାଲିରେ କଂଗ୍ରେସ କର୍ମୀମାନେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅପାରଗତାକୁ ଦାୟୀ କରିବା ସହ ଗରିବ ଜନସାଧାରଣଙ୍କ ଉପରେ ହେଉଥିବା ଲୁଣ୍ଠନ ଓ ଶୋଷଣକୁ ନିନ୍ଦା କରିଥିଲେ। ଏହା ସହ ଆଗାମୀ ଏକ ମାସ ମଧ୍ୟରେ ଦାବି ପୂରଣ ନହେଲେ କୋଟପାଡ଼ ନଗର କଂଗ୍ରେସ ଓ ଯୁବ କଂଗ୍ରେସ ପକ୍ଷରୁ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଥିଲେ।
ଆପଣମାନେ ଜାଣନ୍ତି, ଶ୍ରୀମତୀ ସୋନିଆ ଗାନ୍ଧୀ ଯେତେବେଳେ ଭାରତବର୍ଷ ଉପାର ଅଧ୍ୟକ୍ଷା ଥିଲେ, ତତ୍କାଳୀନ ଓଡ଼ିଶା ଭାରତବର୍ଷର ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଏକ ଆଇନ ପ୍ରଣୟନ କରିଥିଲେ। ଇଏ ଆଇନ ସାରା ଭାରତବର୍ଷର ସମସ୍ତ ସମ୍ପ୍ରଦାୟର ଲୋକମାନଙ୍କର ପାଇଁ ଲାଗୁ କରାଯାଇଥିଲା। କିନ୍ତୁ ଆଜି ଆପଣମାନେ ଦେଖନ୍ତୁ, ଇଏ ଯେ ଲୋକ ଜନଗହଳି, ଏମାନେ ପଟ୍ଟାବିହୀନ ଲୋକ, ଏମାନଙ୍କର କୌଣସି ପଟ୍ଟା ନାହିଁ, ଏମାନଙ୍କର କୌଣସି ସମ୍ପତ୍ତି ନାହିଁ। ଗରିବ ସମ୍ପ୍ରଦାୟର ଲୋକମାନେ ଏମାନେ ପଟ୍ଟା ପାଇଁ ଆବେଦନ କରି ବାରମ୍ବାର ଏନ୍ଏସି ପାଖରୁ ଆସିକିରି ବେକାର ହେଇକିରି ଫେରିଛନ୍ତି। ନା ଜିଲ୍ଲା କର୍ତ୍ତୃପକ୍ଷ, ନା ସ୍ଥାନୀୟ ପ୍ରଶାସନ, ନା ସ୍ଥାନୀୟ ବିଧାୟିକା କୌଣସି ପ୍ରକାର ଗୁରୁତ୍ୱ ୟା ଉପରେ ଦେଉନାହାନ୍ତି। ତେଣୁ ଆଜି ବାଧ୍ୟ ହୋଇ ଏମାନେ ଯେତେବେଳେ ଭାରତୀୟ ଜାତୀୟ କଂଗ୍ରେସ ଦଳର ଆଶ୍ରୟ ନେଲେ, ଏମାନଙ୍କର ପାଇଁ ଆଜି ରାଜରାସ୍ତା ଖୋଲାଇବା ପାଇଁ ଏ ଭାରତୀୟ ଜାତୀୟ କଂଗ୍ରେସ ଦଳ ନିଶ୍ଚିତ କରି ଆଜି ଏକ ଚେତାବନୀ ଦେଇଛି। ଏକ ମେମୋରାଣ୍ଡମ୍ ଆମେ ପ୍ରସ୍ତୁତ କରୁଛୁ ଓଡ଼ିଶା କୋରାପୁଟ ଜିଲ୍ଲାର ମାନ୍ୟବର ଜିଲ୍ଲାପାଳ ମହାଶୟଙ୍କୁ। ଇଏ ହେଉଛି କୋଟପାଡ଼ ଏନ୍ଏସି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ଜରିଆରେ ଆମେ ପ୍ରସ୍ତାବିତ କରୁଛୁ। ଆଗାମୀ ଅଳ୍ପ ଦିନ ମଧ୍ୟରେ ଏ କାର୍ଯ୍ୟକ୍ରମକୁ ଯଦି ଚାଲୁ ନ କରନ୍ତି, ଟଙ୍କା ନେଇ ବାହାରୁ ଆସିଥିବା ଲୋକମାନଙ୍କର ପାଇଁ ଯଦି ପଟ୍ଟା ଦିଅନ୍ତି, ଏ ଅଞ୍ଚଳର ବସ୍ତି ବାସିନ୍ଦା ଲୋକମାନଙ୍କୁ ଯଦି ପଟ୍ଟା ଦେବେ ନାହିଁ, ଏକ ଭୟାବହ ପରିସ୍ଥିତି ସୃଷ୍ଟି ହେବ, ଏକ ଧାରଣା ଦିଆଯିବ। ଏ ସମ୍ପର୍କରେ ଏକ ଚେତାବନୀ ଦେବା ପାଇଁ ଆଜି କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲେଇଛି।
ଆଜିକାର ଏହି ଜନ ଆକ୍ରୋଶ ସରକାରଙ୍କ ବିରୋଧରେ ଆମେ ଆପଣଙ୍କ ମିଡ଼ିଆ ଜରିଆରେ ସରକାରଙ୍କୁ ନିବେଦନ କରୁଛୁ ଏବଂ ଚେତାବନୀ ମଧ୍ୟ ଦେବାକୁ ଚାହୁଁଛୁ ଯେ ଗତ କିଛି ବର୍ଷ ଆମର ଅନେକ ଡିମାଣ୍ଡ ଥିଲା ଯେ ଗରିବ ଖଟିକିଆ ଲୋକ ଯେଉଁ ଅଛନ୍ତି କୋଟପାଡ଼ ଏନ୍ଏସିରେ ବସ୍ତି ବାସିନ୍ଦା ପଟ୍ଟା ସେମାନଙ୍କୁ ଯୋଗାଇ ଦେବା ପାଇଁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, କୋଟପାଡ଼ରେ ଯେଉଁ ଡ୍ରୋନ୍ କ୍ୟାମେରା ଆସିକି ସର୍ଭେ କରିଥିଲା, ଆମେ ଏହା ଉପଲବ୍ଧି କରୁଛୁ, ଯେଉଁ ଅଞ୍ଚଳରେ ଯେଉଁ ଯେଉଁ ଅଞ୍ଚଳରେ କଂଗ୍ରେସର ପ୍ରଭାବ ଅଛି, ସେଇ ଅଞ୍ଚଳ ଗୁଡ଼ାକରେ ସରକାରର ହୀନ ଚକ୍ରାନ୍ତ ଯୋଗୁଁ ଡ୍ରୋନ୍ କ୍ୟାମେରା ଆଉ ବୁଲେଇଲେ ନାହିଁ। ଆମେ ଯେତେବେଳେ ପଚାରିବା ପାଇଁ ଆସିଲାରୁ ପ୍ରଶାସନ କହିଲା ଯେ ଡ୍ରୋନ୍ କ୍ୟାମେରାଟା ଖରାପ ହେଇଯାଇଛି। କିନ୍ତୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଯେଉଁ ଯେଉଁ ଅଞ୍ଚଳରେ କଂଗ୍ରେସର ପ୍ରଭାବ ଅଛି, ସେଇ ଅଞ୍ଚଳକୁ ବାଦ ଦିଆଯାଇଛି। କିନ୍ତୁ ଆମେ ଆଜି ଆପଣ ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ, ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ସରକାରକୁ ଚେତାବନୀ ଦେଉଛୁ, ଆଗାମୀ 2 ମାସ ଭିତରେ ଯଦି ଆମର ବସ୍ତି ବାସିନ୍ଦା ପଟ୍ଟା ଯଦି ଗରିବ ଲୋକଙ୍କୁ ଯୋଗାଇ ଦିଆ ନଯାଏ, ତାହେଲେ ଯୁବ କଂଗ୍ରେସ, କୋଟପାଡ଼ କଂଗ୍ରେସ ଏନ୍ଏସି ଗେଟ୍ ସାମ୍ନାରେ ତାଲା ପକାଇକି ଆମେ ଧାରଣାରେ ବସିବୁ।
କାର୍ଯ୍ୟକ୍ରମରେ ନଗର କଂଗ୍ରେସ ସଭାପତି ସିଦ୍ଧାର୍ଥ ତ୍ରିପାଠୀ, ବ୍ଲକ କଂଗ୍ରେସ କମିଟି ସଭାପତି ପ୍ରକାଶ ଚନ୍ଦ୍ର ମହାନ୍ତି, ଜିଲ୍ଲା କଂଗ୍ରେସ ଉପସଭାପତି ମଣି ପ୍ରସାଦ ପଟ୍ଟନାୟକ, ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ହରିଶ ପଟ୍ଟନାୟକ, ଶଙ୍କର ପଣ୍ଡା, ରାଜେନ୍ଦ୍ର ପ୍ରସାଦ ନାୟକ ପ୍ରମୁଖଙ୍କ ସମେତ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।